ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଉଠିଯାଉ, ଏଇଭଳିଆ ସେ ମାଗୁଛନ୍ତି ଗାଈକି ଧରିକି। ସକାଳୁ ସକାଳୁ ମୁଁ ଉଠୁ ଉଠୁକା ସିଏ ଗାଈଙ୍କୁ ଧରିକି ପଇସା ମାଗନ୍ତି ଏଇଭଳିଆ। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଥର କହୁଥିଲି ନା, ବାଙ୍ଗାଲୋରରେ ଆମ ଓଡ଼ିଆ ପିଲା ବହୁତ ସାରା ଅଛନ୍ତି। ତ ସାଙ୍ଗମାନେ, ଏବେ ମୁଁ ଗୋଟେ ରେଷ୍ଟୁରାଣ୍ଟକୁ ଆଇଛି, ସେଠି ଆମ ଓଡ଼ିଆ ଭାଇ ଜଣେ କାମ କରୁଛନ୍ତି। ଆଉ ପାଖାପାଖି ତ ଏଠି ମୁଁ ଦେଖିଲିଣି, ମୁଁ ଜୋମାଟୋରେ କାମ କରିବା ଭିତରେ ସେ ଏଠି କାମ କରୁଛନ୍ତି। ଆଉ ତାଙ୍କ ସହିତ ତ ସବୁବେଳେ ଭଲ କଥାବାର୍ତ୍ତା ବି ମୁଁ ହୁଏ। ଆଉ ଏବେ ସେ ଜାଗାକୁ ଯିବି ଆଉ ତାଙ୍କୁ ପଚାରିବି ସେ କେମିତି କ'ଣ କାମ କରନ୍ତି, ଆଉ ଏଠି କ'ଣ ପାଇଁ ସେ କାମ କରୁଛନ୍ତି, ଓଡ଼ିଶାରେ କାହିଁକି କରୁନାହାନ୍ତି, କ'ଣ ପ୍ରୋବ୍ଲେମ୍ ଅଛି ଏଠି, ଆଉ କେତେ ପଇସା ମିଳେ, ସବୁକିଛି ପଚାରିବି। ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ ପଚାରିବା ତାଙ୍କୁ। ଦେଖୁଥାନ୍ତୁ ଭିଡ଼ିଓଟିକୁ। ସେ ଭାଇ ଭିତରେ ଅଛନ୍ତି। ଭାଇ, ଆସ ଆସ। ଭାଇ ଏଠି ଆସ ଆସ ଏଠିକି, ଭିଡ଼ିଓ ଅଛି। କୁହ, କ'ଣ କହିବ?
Hello, hi, how are you friends?
ତ ତମେ ଏଠି କେତେ ଦିନ ହେଲା କାମ କଲଣି ଟିକେ କହିଦିଅ। ସେ ଅଛନ୍ତି ବ୍ୟସ୍ତ ଅଛି, ତାଙ୍କର ଅର୍ଡ଼ର ଆସୁଛି ଆଉ ରୋଷେଇ ବି କରୁଛନ୍ତି। ତାଙ୍କୁ ପଚାରିବି। ସକାଳୁ ସକାଳୁ ମୁଁ ଉଠୁ ଉଠୁକା ସିଏ ଗାଈଙ୍କୁ ଧରିକି ପଇସା ମାଗନ୍ତି ଏଇଭଳିଆ, ଦେଖିପାରୁଥିବେ। କହୁନୁ, ଆପଣମାନେ ଦେଖୁଥିବେ ମଧ୍ୟ ଘର ଘର ବୁଲିକି ଏଇଭଳିଆ ସିଏ ପଇସା ମାଗନ୍ତି। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ସେ ମୂର୍ତ୍ତିଲାଣି ତାକୁ। ଏଇଭଳିଆ ସେ ପଇସା ମାଗନ୍ତି ଗାଈଙ୍କୁ ଧରିକି ସକାଳୁ ସକାଳୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ପୁରା ତାଡ଼ିଆ ପୁରା ରେଡ଼ି ହେଇକି ଆଇଛି। ଓ ଭାଇ, ଦେଖିପାରୁଥିବ ସକାଳୁ ସକାଳୁ ତାଡ଼ିଆର ଯେଉଁ ମଜା ଖାଇବା କେଉଁଥିରେ ନାହିଁ। ମୁଁ ଟେଷ୍ଟ କଲି, କାଲି ତ ବଢ଼ିଆ ଥିଲା, ଆଜି ସକାଳୁ ଦେଖିବା। ବହୁତ ଦିନ ପରେ ଖାଇବାକୁ ମିଳୁଛି, କାହିଁକିନା ଏଠି ତ ମିଳେନି ଏଗୁଡ଼ାକ ବେଶୀ। ଆଉ ଆମେ ନିଜେ ବନେଇଥିଲୁ ଘରେ। ଟେଷ୍ଟ ବି ଆପଣମାନେ ଦେଖିବି ଜାଣିପାରୁଥିବେ କେଉଁ ଭଳିଆ ସଫ୍ଟ ଅଛି, ଆଉ ରସ ବି ବହୁଛି। ଖାଲି ରସରେ ଟିକେ ପାଣି ଟିକେ ଅଧିକ ହେଇଥିଲା ବୋଲି ଟିକେ ଧଳା ଦେଖାଯାଉଛି, ନହେଲେ ନାହିଁ ବହୁତ ବଢ଼ିଆ ସଫ୍ଟ। ଆଉ ଆପଣ ଚିପିଲେ। କୁହ ଭାଇ, କ'ଣ ଟିକେ କହିଦିଅ, କେତେ ଦିନ ହେଲା କାମ କଲଣି?
4 ବର୍ଷ ହେଇଗଲାଣି।
4 ବର୍ଷ ହେଲାଣି ଭାଇଙ୍କି। ଆଉ କେତେ କ'ଣ ସାଲେରୀ ମିଳୁଛି ତାହେଲେ? କେତେ କ'ଣ ସାଲେରୀ ମିଳୁଛି? ହଉ, ସାଲେରୀ ଛାଡ଼, ହେଲା କି? ଆଉ କାହିଁକି କ'ଣ ଓଡ଼ିଶାରେ କାହିଁକି ହଉନି, ଏଠି କାହିଁକି କ'ଣ ଭଲ ଲାଗୁଛି? ହଁ, ସେଇ ତ କଥା। ଆଉ ପେମେଣ୍ଟ ମେନ୍, ପଇସା ଯୋଉଠି ଅଧିକ ମିଳିଲା ସେଇଠି କାମ କରିବାକୁ ବାଧ୍ୟ।
ଓଡ଼ିଶାର 8,000, 10,000 ଓଡ଼ିଶା ବାଙ୍ଗାଲୋର।
ଆଉ ଦେଖିପାରୁଥିବେ ଭାଇ ଆମର ଏଠି କାଟାକାଟି ଚାଲିଛି, ଆଉ ଏପଟେ ତାଙ୍କର ମେନ୍ ଏଇଟା ତେଲ ଗରମ ଅଛି, ଆଉ ସେଠି ରୋଷେଇ ବୋଷେଇ କରୁଛନ୍ତି। ମୁଁ ବି ସବୁବେଳେ ଆସେ ଆଉ ତାଙ୍କଠୁ ଖାଇବା ନେଇକି ଯାଏ, ବହୁତ ବଢ଼ିଆ ଲାଗେ। ଏବେ କ'ଣଟେ ବନେଇବ କ'ଣ?
ଇଏ ଘି ରାଇସ୍।
ଘି ରାଇସ୍। ଆଚ୍ଛା, ତମର ବି ଗୋଟେ ଭିଡ଼ିଓଟା କରିଦେବି। ଏବେ ଭାଇ ଆମର ଘି ରାଇସ୍ ବନେଇବେ, ଆଉ ସେ ଭିଡ଼ିଓଟା ବି ମୁଁ ଦେଖେଇବି, ଆପଣମାନେ ଦେଖିବେ। ଆଉ ଓଡ଼ିଆ ତ ଭାଇ ସବୁ ଜାଗାରେ ମିଳିଯାଉଛନ୍ତି। ଆଉ ସିଏ ଗୋଟେ ପିଲାଟି କାମ କରୁଛନ୍ତି ଭାଇ। ଆଉ ଚୁଟି କାଟି ଦେଇଛ, ନିଶ ଦାଢ଼ି ସବୁ କଟା ହେଇଯାଇଛି, ଆଉ ହେଇଥିପାଇଁ ହିରୋ ଭଳିଆ ଦେଖାଯାଉଛି। ଆଉ ଚାଲ, ଭାଇ ଆମର ଘି ରାଇସ୍ ଗୋଟେ ବନେଇବେ, ତେଲ ଗରମ କଲେ। ଭାଇ ବାଙ୍ଗାଲୋରରେ ଏବେ ଭିଡ଼ିଓ ସୁଟ୍ ହେଉଛି, କାହିଁକିନା ସେ ବାଙ୍ଗାଲୋରରେ ଏବେ ଖାଇବା ଗୋଟେ ରେଷ୍ଟୁରାଣ୍ଟରେ ଅଛନ୍ତି, ଆଉ ସେଠି ଆମେ ଘି ରାଇସ୍ ଦେଖିବା। ସେ ଭାଇ ବନେଇବେ ଏବେ। ଦେଖ, କାଜୁ ଫାଜୁ କ'ଣ ପକେଇଲେଣି। ଓ, ଦେଖିପାରୁଥିବେ ତ ଏବେ ଚାଲିଛି ତାଙ୍କର ସେ ପ୍ରୋସେସ୍। ଏବେ ଲୁଣ ଫୁଣ ପକେଇଲେଣି ବୋଧେ। ଘି ରାଇସ୍, ଘିଅ ଟିକେ ପକେଇକି ରାଇସ୍ ବନେଇଦେଲେ। ଏଇଟା ମୋ ପାଇଁ ପାର୍ସଲ ହେଉଛି, ମୋ ବି ପାର୍ସଲ ହେଉଛି। ମୋର କ'ଣ ଦୁଇଟା ଆଇଟମ୍ କ'ଣ ଅଛି ଗୋଟେ?
ହଁ, ତୁମ ହେଉଛି।
ଆଉ ଏପଟେ କ'ଣ ଚାଲିଛି? ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏବେ ବାଙ୍ଗାଲୋର ତ ପ୍ରାୟ ଜାଗାରେ କାମ ଚାଲିଛି। ଆଉ ଦେଖିପାରୁଥିବେ ବ୍ରିଜ୍ କୋଉ ଭଳିଆ ଚାଲିଛି ଏବେ, ମାନେ ଉପରେ ଟ୍ରେନ୍ ଯିବ ଆଉ ତଳେ ମାନେ ଲୋକ ଯିବା ଆସିବା କରିବେ, ସେଇଭଳିଆ ବି ସିଷ୍ଟମ୍ ଚାଲିଛି। ଆଉ ଦେଖିପାରୁଥିବେ ସବୁ ଜାଗାରେ ଏବେ ବାଙ୍ଗାଲୋରର ପ୍ରାୟ ଜାଗାରେ ଏବେ କାମ ଚାଲିଛି, ଆଉ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ସେଠି ତ ଦେଖିପାରୁଥିବେ କୋଉ ଭଳିଆ ମେଟ୍ରୋ, ଏବେ ସବୁ ପ୍ରାୟ ଜାଗା ତ ମେଟ୍ରୋ ଚାଲୁଛି। ଆଉ ଏବେ ଭାଇ ବନାଉଛନ୍ତି କାଶ୍ମୀରୀ ଦମ ଆଳୁ, ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଅଛି। ଦେଖିପାରୁଥିବେ ଏବେ କାଶ୍ମୀରୀ ଦମ ଆଳୁ ଦମ କରିବ ନା କ'ଣ?
କାଶ୍ମୀରୀ ଷ୍ଟାଇଲ।
କାଶ୍ମୀରୀ ଆଳୁ ଦମ ଏବେ କରୁଛନ୍ତି ଭାଇ। ଅନଲାଇନ୍ ସବୁ ଜୋମାଟୋ ଚାଲିଛି। ମୁଁ କହିଲି ଅନଲାଇନ୍ରେ ଜୋମାଟୋ ଚାଲିଛି ସବୁ ଅର୍ଡ଼ର।
ଜୋମାଟୋ, ସ୍ୱିଗି।
ଏବେ ଟିକେ ଆଳୁଟାକୁ ଛଣୁଛନ୍ତି। ଏଟା ମୋର।
बना रहे, यूट्यूब वीडियो बना रहे हो?
क्या बोलना चाहोगे? अच्छा लग रहा है? क्या करना, मेहनत करना पड़ेगा।
मैंने पहले 5000 सब्सक्राइबर गया, 50,000 बहुत बहुत है ना।
अरे, मैंने उस टाइम टोपी लगाया था, वो वीडियो डाला था।
भाई लोग।
नहीं नहीं, अभी करना है थोड़ा सा।
और एक खाली हो गया।
ଦେଖିପାରୁଥିବେ ବହୁତ ଜବରଦସ୍ତ କରୁଛନ୍ତି ଆମ ଭାଇ। ସବୁ ଜାଗା ତ ଓଡ଼ିଆ ମିଳିଯାଉଛନ୍ତି। ଆଉ ସରିଲା?
ରେଡ଼ି।
ରେଡ଼ି। ଆଉ ଦେଖିପାରୁଥିବେ ପୁରା ରେଡ଼ି ହେଇକି ବାହାରି ସାରିଲାଣି। ହଉ ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଯେ ମୁଁ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲି ଆଉ ସେଠି ବି ଆମ ମୋ ଏଜ୍ର ଗୋଟେ ଓଡ଼ିଆ ପିଲା କାମ କରୁଛନ୍ତି। ଭାଇ, ସବୁ ଜାଗାରେ ଏମିତି ଗୋଟେ ବି ଜାଗା ନାହିଁ କେଉଁ ଜାଗାରେ ଓଡ଼ିଆ ନଥିବେ। ପାଖାପାଖି ତ ବାଙ୍ଗାଲୋରରେ ମୁଁ ଭାବୁଛି ବହୁତ ଲୋକ ଓଡ଼ିଆ ଥିବେ। ତ ରୋଷେଇ ବି ସେମାନେ ଆସିକି କରୁଛନ୍ତି ଏଠି କେବଳ ପଇସା ପାଇଁ, ଆଉ କିଛି ନାହିଁ। ତ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ସେ ମୋ ଏଜ୍ର ହେଇକି ବି ସେ ଏଠି ରୋଷେଇ କରୁଛନ୍ତି, ଭଲ ବି ସାଲେରୀ ତାଙ୍କୁ ମିଳୁଛି, ସେଥିପାଇଁ ତ ସେ ଏଠି କାମ କରୁଛନ୍ତି। ତ ଆପଣମାନେ ବି ଶୁଣିଲେ ଯେ ସେ କହିଲେ ଯେ ଆମକୁ ସେତିକି ପଇସା ମିଳୁଛି, ସେଥିପାଇଁ ଆମେ ଏଠି କାମ କରୁଛୁ। ତ ଏଇଭଳିଆ ଆମେ ସବୁ, ମୁଁ ସବୁ ଜାଗାକୁ ଯାଏ, ସବୁ ଜାଗାରେ ମୋତେ ଓଡ଼ିଆ ମିଳିଯାଆନ୍ତି ପାଖାପାଖି। ତ ଭାବିଲି ଚାଲ ତାଙ୍କର ବି ଗୋଟେ ଭିଡ଼ିଓ କରିଦେବି ଆଉ ଆପଣମାନଙ୍କୁ ଦେଖେଇବେ ଯେ ଆମ ଓଡ଼ିଶାର ଲୋକ ବାଙ୍ଗାଲୋର ଆସି କେତେ କାମ କରୁଛନ୍ତି। ତ ଆପଣମାନେ ତ ଦେଖିପାରିଲେ। ତ ସାଙ୍ଗମାନେ, ଦେଖିପାରୁଥିବେ ରାତି 11ଟା ହେଇଗଲାଣି, 11ଟା ପରେ ହେଇଗଲାଣି। ଆଉ ରାତିରେ ଆଉ 11ଟା ପରେ ରୋଡ଼ରେ ଗୋଟେ ବି ଲୋକ ଦେଖାଯାଉନାହାନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ରାତି 11:30 ପାଖାପାଖି ହେଲାଣି ଆଉ ସବୁ ଯୁଆଡ଼େ ଶୋଇପଡ଼ିଲେଣି। କିନ୍ତୁ ମୁଁ ତ ଡେଲିଭରି କରୁଛି, କାହିଁକିନା ଆଜି ଗୋଟେ ଅର୍ଡ଼ର ପାଇଁ ଗୋଟେ ରେଷ୍ଟୁରାଣ୍ଟରେ ମୋତେ ଅଧଘଣ୍ଟା ପାଖାପାଖି ଛିଡ଼ା କରିଦେଲା, ସେଥିପାଇଁ ଲେଟ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ କେହି ବି ଗୋଟେ ଲୋକ ଦେଖିବାକୁ ମିଳୁନାହାନ୍ତି। ତ ଏବେ ମୁଁ ଘରକୁ ଫେରୁଛି ଆଉ ବାଟରେ ତ କିଛି ମିଳିଲାନି ଖାଇବା ପାଇଁ। ଲାଷ୍ଟକୁ ଗୋଟେ ଦୋକାନ ଥିଲା, ସେଠୁ ମୁଁ ବିରିୟାନୀ ନେଇ ଆଇଲି ଆଉ ସେଇଟାକୁ ଏବେ ମୁଁ ଖାଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଏବେ ତ ଦେଖିଲି ଗୋଟେ ଗାଡ଼ି ଏଠି ପଛରେ ଆଉଛି, ଆପଣମାନେ ଦେଖିପାରୁଥିବେ। ଆଉ ରୋଡ଼ ସାରା କେହି ବି ଗାଡ଼ି ବି ଲୋକ ବି କେହି ବି ନାହାନ୍ତି, ଆପଣ ଦେଖିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଅଲ୍ ନୋଟିଫିକେସନ୍ ଅଛି, ସେଇଟାକୁ ଅନ୍ କରି ରଖିଦେବେ। ରହୁଛି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ରାତି ପାଖାପାଖି 11:30 ହେଲାଣି ଆଉ ଏବେ ତ ବହୁତ ରାତି ହେଇଗଲାଣି। ମୁଁ ଯିବାକୁ ବାହାରିଥିଲି, ସବୁ ଜାଗାରେ ବନ୍ଦ ଥିଲା ଆଉ ପାଖରେ ଗୋଟେ ଥିଲା ବିରିୟାନୀ, ଆଉ ମୁଁ ବିରିୟାନୀ ଏବେ ନେଇକି ଆଇଛି। ତ ଏଇଟା ମୋର ଛୋଟ ଭିଡ଼ିଓ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ନୋଟିଫିକେସନ୍ ଅନ୍ କରି ରଖିଦେବେ। ରହୁଛି, ଜୟ ଜଗନ୍ନାଥ।